ଦର୍ଶକ ବନ୍ଧୁ, କେହି ଜଣେ କହିଥିଲେ ଜୀବନର ପରୀକ୍ଷା ଚାରି କାନ୍ଥର କ୍ଲାସରୁମ୍ ଭିତରେ ଦିଆଯାଏନି। କ୍ଲାସରୁମ୍ ବାହାରେ, ପାଠ୍ୟକ୍ରମ ବାହାରେ ଯେଉଁ ପରୀକ୍ଷା ଦିଆଯାଏ, ସେଥିପାଇଁ ଶିକ୍ଷା ଅପେକ୍ଷା ସାମର୍ଥ୍ୟ ବା ସ୍କିଲ୍ର ଅଧିକ ଆବଶ୍ୟକତା ରହିଛି। ଯେଉଁଠି କୌଶଳ ଶିଖିବାର ସ୍ୱାଧୀନତା ଥାଏ, ସ୍କିଲ୍ ଶିଖିବାର ସ୍ୱାଧୀନତା ଥାଏ। ବର୍ଷ ବର୍ଷ ଧରି ଆମେ ଯେଉଁ ଶିକ୍ଷା ବ୍ୟବସ୍ଥାର ଅନୁସରଣ କରୁଛନ୍ତି, ସେଥିରେ ପାଠ୍ୟପୁସ୍ତକର ଗୁରୁତ୍ୱ ଅଧିକ। ପାଠ ପଢ଼, ପରୀକ୍ଷା ଦିଅ, ଡିଗ୍ରୀ ପାଅ, ଏ ହେଉଛି ଆମ ପୁରା ଶିକ୍ଷା ବ୍ୟବସ୍ଥା। ଏହାକୁ ନେଇ ଘୁରୁଛି। ଦକ୍ଷତା ବୃଦ୍ଧିର ସୁଯୋଗ ଏଠି କମ୍ ଅଛି। ଦର୍ଶକ ବନ୍ଧୁ, ମାଧ୍ୟମିକ ଶିକ୍ଷା ପରିଷଦ ଆଜି ଯେଉଁ ନିଷ୍ପତ୍ତି ନେଇଛି, ତା ମାଟ୍ରିକ ପରୀକ୍ଷା ଦେବାକୁ ଥିବା ପ୍ରାୟ 5 ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଆଗାମୀ ଦିନରେ ନିର୍ଦ୍ଧାରଣ କରିବ। ମାତ୍ର 3 ବର୍ଷ ପରେ ପୁଣି ଥରେ ମାଧ୍ୟମିକ ବୋର୍ଡ ପୁରୁଣା ପରୀକ୍ଷାର ଢାଞ୍ଚାକୁ ଫେରି ଆସିଛି, ଯାହା ବର୍ଷ ବର୍ଷ ଧରି ପୂର୍ବରୁ ଚାଲୁଥିଲା। ଏଣିକି ପୁଣି ଥରେ ବର୍ଷ ଶେଷରେ ଥରେ ବୋର୍ଡ ପରୀକ୍ଷା ହେବ। ଅର୍ଥାତ୍ ବୋର୍ଡ ପରୀକ୍ଷା ପାଇଁ ବର୍ଷ ତମାମ ପ୍ରସ୍ତୁତି କରିବେ ଛାତ୍ରଛାତ୍ରୀ ଏବଂ ନିର୍ଦ୍ଧାରିତ ତାରିଖରେ ବର୍ଷ ଶେଷରେ ପରୀକ୍ଷା ଦେବେ। ସମେଟିଭ୍ ପରୀକ୍ଷା ବ୍ୟବସ୍ଥା ଆଉ ରହିବ ନାହିଁ। ଛାତ୍ରଛାତ୍ରୀଙ୍କ ପାଇଁ ଅବଜେକ୍ଟିଭ୍ ଆଉ ସବଜେକ୍ଟିଭ୍ ନମ୍ବର ବିଭାଜନର ପରିସର କମିବ, ପ୍ରଶ୍ନପତ୍ରର ଢାଞ୍ଚା ବଦଳିବ। ଅବଶ୍ୟ ଏହି ନୂଆ ପରୀକ୍ଷା ବ୍ୟବସ୍ଥାରେ ଚାରୋଟି ଇଣ୍ଟରନାଲ ଆସେସମେଣ୍ଟର ବ୍ୟବସ୍ଥା ରହିଛି। ଏହି ଚାରୋଟି ଇଣ୍ଟରନାଲ ପରୀକ୍ଷାର 20% ନମ୍ବର ଫାଇନାଲ ମାର୍କରେ ଯୋଡ଼ି ହେବ। ଆପଣଙ୍କ ପାଖ ପଡ଼ୋଶୀରେ କିଏ ଯଦି ଘରୋଇ ସ୍କୁଲରେ ପାଠ ପଢ଼ୁଛନ୍ତି, CBSE ବା ICSE board ଅଧୀନରେ ପାଠ ପଢ଼ୁଛନ୍ତି, ଆପଣ ଲକ୍ଷ୍ୟ କରିଥିବେ ସେହି ସ୍କୁଲର ପିଲାମାନେ ନିୟମିତ ବ୍ୟବଧାନରେ ପରୀକ୍ଷା ଦେଉଛନ୍ତି, ଇଣ୍ଟରନାଲ ଏକ୍ଜାମ୍ ଦେଉଛନ୍ତି, ପ୍ରାକ୍ଟିକାଲ ଟେଷ୍ଟ ଦେଉଛନ୍ତି, ଲିଖିତ ଆଉ ମୌଖିକ କୌଶଳ ଶିକ୍ଷା କରୁଛନ୍ତି, ପ୍ରତି ମାସରେ କିଛି ନା କିଛି ପରୀକ୍ଷା ଦେଉଛନ୍ତି। ନିୟମିତ ବ୍ୟବଧାନରେ ହେଉଥିବା ଏହି ପରୀକ୍ଷା ପଦ୍ଧତି ଛାତ୍ରଛାତ୍ରୀଙ୍କ ପାଇଁ ସହାୟକ ହେଉଛି ନା ନାହିଁ? ଦର୍ଶକ ବନ୍ଧୁ, ନିୟମିତ ବ୍ୟବଧାନରେ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷାର ସାମ୍ନା କରିବାରେ ଅଧିକ ଆତ୍ମବିଶ୍ୱାସ ଥାଏ ଏବଂ ସେମାନେ ଅଭ୍ୟସ୍ତ ଥାନ୍ତି। ମାଟ୍ରିକ ପରୀକ୍ଷାକୁ ଜୀବନର ପ୍ରଥମ ସୋପାନ ବୋଲି ବିଚାର କରାଯାଏ। ଏହି ପରୀକ୍ଷା ସମୟରେ ପିଲାମାନେ ପାଠ ଚାପରେ ଅଣନିଶ୍ୱାସୀ ହୋଇଯାଆନ୍ତି। ଏମିତିକି ପାଠ ଚାପରେ ଛାତ୍ରଛାତ୍ରୀମାନେ ବେଳେବେଳେ ଆତ୍ମହତ୍ୟା କରୁଥିବାର ଖବର ଆସେ। ପାଠ ପଢ଼ି ଭବିଷ୍ୟତର ସ୍ୱପ୍ନ ଦେଖୁଥିବା ପିଲାଙ୍କର ଜୀବନ ଏମିତି ଏକ ଚାପରୁ ଆରମ୍ଭ ହୁଏ, ଯେଉଁଠି ପରୀକ୍ଷାଟିଏ ଦେବା ପାଇଁ ବର୍ଷ ତମାମ ପରିଶ୍ରମ କରିବା ପାଇଁ ପଡ଼ିଥାଏ। ଦର୍ଶକ ବନ୍ଧୁ, ମୋ ସହିତ ଶ୍ରୀଯୁକ୍ତ ଅମିୟ ମହାନ୍ତି ଅଛନ୍ତି, ଶିକ୍ଷାବିତ୍। ମୁଁ ଜାଣିବା ପାଇଁ ଚାହିଁବି ଅମିୟ ବାବୁ, ଯେ ପ୍ରକୃତରେ ବର୍ଷ ଶେଷରେ ଗୋଟିଏ ଥର ପରୀକ୍ଷା ଦେବା ଭଲ ନା ସେମିଷ୍ଟାର ଭଳି ପ୍ରତି 3 ମାସରେ ଥରେ ଥରେ ପରୀକ୍ଷା ଦେଲେ ଭଲ?
ଯେଉଁଟା ମନୋରଞ୍ଜନ ବାବୁ ଆପଣ କହୁଥିଲେ ଯେ ଗୋଟେ ସିଷ୍ଟମରେ ପରୀକ୍ଷା, ପାଠପଢ଼ା ଏବଂ ପିଲାର ଦକ୍ଷତା ଆକଳନ ସମତାଳରେ ଗତି କରିବା ଉଚିତ। ଆମେମାନେ ଯେତେବେଳେ ପରୀକ୍ଷା ଦେଉଥିଲୁ କିମ୍ବା କରୋନା ପୂର୍ବବର୍ତ୍ତୀ ଅବସ୍ଥାରେ ବର୍ଷକୁ ଥରେ ମଧ୍ୟ ଆମର ପରୀକ୍ଷା ହେଉଥିଲା। ନବମ, ଦଶମ, ଏକାଦଶରେ ଆମେ ପରୀକ୍ଷା ଦେଉଥିଲୁ। ଗୋଟେ ଆପାତକାଳୀନ ପରିସ୍ଥିତିରେ କରୋନା ବ୍ୟାକଗ୍ରାଉଣ୍ଡରେ ସରକାର ତାହିଁରୁ ମୁକ୍ତି ପାଇବା ପାଇଁ ସମେଟିଭ୍ ସିଷ୍ଟମ ଆରମ୍ଭ କଲେ। ଆରମ୍ଭ କରିକିରି ପରୀକ୍ଷା ସିଷ୍ଟମଟାକୁ ଚଲେଇଲେ। କରୋନା ପରେ ସରକାର ଚିନ୍ତା କଲେ ଯେ ନାଇଁ, ଯେଉଁ ପୁରୁଣା ପଦ୍ଧତି ଥିଲା, ଯେଉଁ ପୁରୁଣା ପଦ୍ଧତିରେ ଇଣ୍ଟରନାଲ ଆସେସମେଣ୍ଟ ମଧ୍ୟ ରହିଲା, ବର୍ତ୍ତମାନ ଆଉ ଗୋଟେ ଆସ୍ପିରେସନାଲ ମାର୍କ ବି ରହିଲା। ସୋ ମିଶେଇକିରି ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ହେବ, ଷଡ଼ମାସିକ ପରୀକ୍ଷା ହେବ ଏବଂ ବର୍ଷକୁ ଥରେ 10th class ପରେ ପିଲା ଫାଇନାଲ ପରୀକ୍ଷା ଦେବେ। ତେଣୁ ପରୀକ୍ଷାର ଚାପ, ଦକ୍ଷତାର, ହଁ କୁହ।
ହଁ, ନା, ମୁଁ କହୁଥିଲି ଆପଣ କ'ଣ ଏଇ ଗୋଟିଏ ଥର ପରୀକ୍ଷା ଦେବାରେ ବିଶ୍ୱାସ କରନ୍ତି ନା ପିଲାଙ୍କୁ କଣ୍ଟିନ୍ୟୁଅସ୍ ଆସେସମେଣ୍ଟରେ ବିଶ୍ୱାସ କରନ୍ତି?
ଦକ୍ଷତା ଯୋଉ ନାଇଁ, ପିଲାଙ୍କର ତ କଣ୍ଟିନ୍ୟୁଅସ୍ ଆସେସମେଣ୍ଟ ହେଉଛି, ଇଣ୍ଟରନାଲ ଆସେସମେଣ୍ଟ ହେଉଛି ହବ କହୁଛନ୍ତି, ଆସ୍ପିରେସନାଲ ମାର୍କ ମଧ୍ୟ ଆଡ୍ ହେବ ଏବଂ ତାଙ୍କ ଷଡ଼ମାସିକ ପରୀକ୍ଷା ହେବ, ତାପରେ ବାର୍ଷିକ ପରୀକ୍ଷା ହେବ, ପ୍ଲସ୍ ବୋର୍ଡ ପରୀକ୍ଷା ଦଶମରେ ଫାଇନାଲ ହେବ। ତେଣୁ ପରୀକ୍ଷା ପଦ୍ଧତି ଭିତରେ ମଧ୍ୟ ପିଲାମାନେ ଯିବେ। ପରୀକ୍ଷା
ମାଟ୍ରିକ ପରୀକ୍ଷା ଯୋଉ ପରୀକ୍ଷାଟି ରହିଛି, କ୍ଲାସରେ ପିଲାମାନଙ୍କୁ ଆସେସମେଣ୍ଟ କରିବା ପାଇଁ ସ୍କୁଲର ଶିକ୍ଷକମାନେ ଯୋଉ ପରୀକ୍ଷା କରନ୍ତି, ଆମେ ତାହାକୁ ଏତେ ଗୁରୁତ୍ୱ ଦେବା ଉଚିତ ନୁହେଁ। ମୋର କହିବାର କଥା ହେଉଛି, ମାଟ୍ରିକ ପରୀକ୍ଷାକୁ କାହିଁକି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ବର୍ଷ ଶେଷରେ କରିବା?
ଆମେ କାହିଁକି ତିନିଟି ପରୀକ୍ଷା ବା ଦୁଇଟି ପରୀକ୍ଷା ବର୍ଷକୁ କରିବା ନାହିଁ, ଯାହାକୁ ଆମେ କହିବା ଏ ବି ମାଟ୍ରିକ ପରୀକ୍ଷା, ସେ ବି ମାଟ୍ରିକ ପରୀକ୍ଷା? ଆମେ କାହିଁକି ଏକାଥରକେ ପିଲାଙ୍କ ଉପରେ ଚାପ ତିଆରି କରିବା, ତାଙ୍କୁ ଅଣନିଶ୍ୱାସୀ କରିବା?
ନାଇଁ, ସେଇଟା ଠିକ କଥା କହିଲେ। ନାଇଁ, ସେଇଠି କ'ଣ ଯୋଉ କଥା କହିଲ, ବର୍ତ୍ତମାନ ମାଟ୍ରିକ ପରୀକ୍ଷା 3 ମାସରେ, ତ୍ରୈମାସିକ, ଷଡ଼ମାସିକ, ବାର୍ଷିକ, ବର୍ଷକୁ 2ଟା ପରୀକ୍ଷା। ପରୀକ୍ଷା କରିବା ପାଇଁ ଆମର ଇନଫ୍ରାଷ୍ଟ୍ରକ୍ଚରାଲ ଫାସିଲିଟି ମଧ୍ୟ ନାହିଁ, ଶିକ୍ଷକ ନାହାନ୍ତି, ପାଠପଢ଼ା ସରିବ ନାହିଁ। ଯେଉଁଟା ସିମେଷ୍ଟର ସିଷ୍ଟମ କଥା କୁହାହେଉଛି, ଆମେ କଲେଜ ମାନଙ୍କରେ ଦେଖୁଛୁ ସିମେଷ୍ଟର ସିଷ୍ଟମରେ ପରୀକ୍ଷା କଣ୍ଟିନ୍ୟୁଅସ୍ ପରୀକ୍ଷା ହେଉଛି, ପାଠପଢ଼ାଟା ମୂଲ୍ୟ କମିଯାଉଛି। ଠିକ୍ ସେମିତି ଆମେ ଦେଖିବା, କଣ୍ଟିନ୍ୟୁଅସ୍ ପରୀକ୍ଷା ହେଲେ ମଧ୍ୟ ଯେଉଁ ପାଠପଢ଼ାଟା, ଜ୍ଞାନ ଆହରଣ ପାଇଁ ଶିକ୍ଷକମାନଙ୍କର ଯେଉଁ ଭୂମିକା, ସେ ପିଲାଙ୍କୁ ପଢ଼େଇବା ଭୂମିକା, ସେଟା ମଧ୍ୟ କମିଯିବ। ତେଣୁ ପାଠପଢ଼ା ସହିତ ଆସେସମେଣ୍ଟଟାକୁ ଯେଉଁ ଲିଙ୍କ କରି କରିବା କଥା, ଯେଉଁଟା କରିଛନ୍ତି, ଇଣ୍ଟରନାଲ ଆସେସମେଣ୍ଟ କରିଛନ୍ତି, ଷଡ଼ମାସ ପରୀକ୍ଷା କରିଛନ୍ତି, ବାର୍ଷିକ ପରୀକ୍ଷା କରିଛନ୍ତି ଆଉ ଫାଇନାଲି ବୋର୍ଡ଼ ପରୀକ୍ଷା ସେମାନେ ପିଲାମାନେ ଦେବେ। ତେଣୁ ମୁଁ ଭାବୁଛି ଏଇ ପଦ୍ଧତିରେ କୌଣସି ପ୍ରକାର ରହିବ ନାହିଁ, ପିଲାମାନଙ୍କ ଭିତରେ ଅସୁବିଧା କିଛି ରହିବ ନାହିଁ।
ନାଇଁ ଅମିୟ ବାବୁ, ଆପଣଙ୍କ ପାଖରେ ତ ଆପଣ ଶୁଣିପାରୁଛନ୍ତି ମୋ କଥାକୁ ଅମିୟ ବାବୁ? ହଁ, ମୁଁ କେବଳ ଏଇଆ କହିବା ପାଇଁ ଚାହିଁବି।
ହଁ, ଶୁଣୁ ଶୁଣୁ ଶୁଣୁ।
ମୁଁ ଏଇଆ କହିବା ପାଇଁ ଚାହିଁବି, ଆପଣ ମାଟ୍ରିକ ପରୀକ୍ଷାକୁ ଗୋଟିଏ ଥର କାହିଁକି କରିବେ? ଯାହାକୁ ଆପଣ ମାଟ୍ରିକ ପରୀକ୍ଷା ବୋଲି କହୁଛନ୍ତି, ଆଉ ତାପରେ ଯେଉଁଗୁଡ଼ିକ ଆନୁଷଙ୍ଗିକ ବାର୍ଷିକ ପରୀକ୍ଷା, ଷାଣ୍ମାସିକ ପରୀକ୍ଷା ବହୁ ଦିନରୁ ହେଉଛି, ତା ମାନେ ନୁହେଁ ଯେ ସ୍କୁଲରେ ପରୀକ୍ଷା ହୁଏନି। ସ୍କୁଲରେ ସବୁ ସମୟରେ ପରୀକ୍ଷା ହେଇଥାଏ। ମୋର ପଏଣ୍ଟ ହେଉଛି, ବୋର୍ଡ ପରୀକ୍ଷା ମାସକୁ ବର୍ଷକୁ ଥରୁଟିଏ କାହିଁକି ହେବ?
ନା, ଆମେ ଯଦି ନା, ଆମର ବୋର୍ଡର
ବୋର୍ଡ ପରୀକ୍ଷା କାହିଁକି ଦୁଇଥର ହବନି? ଆପଣ ଯେତେ ଥର ପିଲାଙ୍କୁ ଗୋଟିଏ ଥର ଚାପ ତିଆରି କରିବେ, ଦୁଇ ଥର ସେ ଚାପକୁ କାହିଁକି ବିଭାଜିତ କରିବେନି, ଭାଗ କାହିଁକି କରିଦେବେନି?
ଶୁଣନ୍ତୁ, ବୋର୍ଡ ଯୋଉ କହିଛି, ବୋର୍ଡର ଯୋଉ
6 ମାସରେ ଥରେ ମାଟ୍ରିକ ପରୀକ୍ଷା ହବ, ଏକାଥରକେ ଆମେ ଚାପ ତିଆରି କରିବାନି।
ଚାପଟାକୁ ନାଇଁ, ଯୋଉଟା ଆପଣ ମନୋରଞ୍ଜନ ବାବୁ କହୁଛନ୍ତି, ଚାପଟା ବିଭାଜନ କରିବା ପାଇଁ ତ ଜାତୀୟ ଶିକ୍ଷାନୀତିରେ 6 ମାସକୁ ଥରେ ପରୀକ୍ଷା କହିଛନ୍ତି ସେମାନେ। 9th, 10th, 11, 12 semester system ହବ। କିନ୍ତୁ ସିମେଷ୍ଟର ସିଷ୍ଟମ କଣ୍ଟିନ୍ୟୁଅସଲି ପିଲାଙ୍କୁ ପରୀକ୍ଷା କରିବାକୁ ହେଲେ ସେଇ ପ୍ରକାର ଆମର ଶିକ୍ଷକ ଇନଫ୍ରାଷ୍ଟ୍ରକ୍ଚରାଲ ଫାସିଲିଟି, ଶିକ୍ଷକମାନେ ଅଛନ୍ତି କି, କ୍ଲାସ ଅବସ୍ଥା ଠିକ ଅଛି ନା ନାହିଁ, ଏଣ୍ଟାୟାର ଏଜୁକେସନାଲ ସିଷ୍ଟମ ବି ଲିଙ୍କ ତା ଭିତରେ ଅଛି।
ଅମିୟ ବାବୁ, ଆମେ ପରା ସ୍ମାର୍ଟ ସ୍କୁଲ କଲେଣି। ଆମର କ୍ଲାସ ରୁମର ଷ୍ଟ୍ରକ୍ଚର ବଦଳିଗଲାଣି। ଆମେ ପରା ଶିକ୍ଷକ ଆପଏଣ୍ଟମେଣ୍ଟ କରିଚାଲିଛେ। ଆଉ କ'ଣ ଇନଫ୍ରାଷ୍ଟ୍ରକ୍ଚର ଅଛି? ବର୍ଷ ଶେଷରେ ଯଦି ଗୋଟିଏ ପରୀକ୍ଷା କରୁଛେ, 6 ମାସରେ ଥରେ ଆଉ ଗୋଟେ ପରୀକ୍ଷା କରିବାର କ୍ଷତି କ'ଣ ହବ?
ନାଇଁ, ଯୋଉ କହୁଛନ୍ତି
ଆମେ ସମୟ ଅନୁସାରେ ଯିବା ନା 115 ବର୍ଷ, 20 ବର୍ଷ, 50 ବର୍ଷ ତଳେ ଯେଉଁ ପଦ୍ଧତିରେ ପରୀକ୍ଷା କରୁଥିଲେ ସେଇ ପୁରୁଣା ପଦ୍ଧତିରେ କରିବା?
ନାଇଁ, ଗୋଟେ ରୂପାନ୍ତରଣର ଯୋଉ ବ୍ୟବସ୍ଥା ହେଇଛି।
ନୂତନତ୍ୱ କିଛି ଆସିବ ନା ନାହିଁ? ସମୟ ଅନୁସାରେ ବ୍ୟବସ୍ଥା ବଦଳିବ ନା ନାହିଁ?
ମନୋରଞ୍ଜନ, ଶୁଣନ୍ତୁ, ଯୋଉ କହୁଛନ୍ତି ସ୍କୁଲର ରୂପାନ୍ତରୀକରଣ ହେଇଛି, ଟ୍ରାନ୍ସଫର୍ମେସନ ହେଇଛି ସ୍କୁଲର, ଯୋଉ କଥା କହୁଛନ୍ତି, ମୁଁ ମଧ୍ୟ ବହୁତ ସ୍କୁଲ ବୁଲିଛି। ମୁଁ ମଧ୍ୟ କେନ୍ଦ୍ରାପଡ଼ା ହାଇସ୍କୁଲର ପୁରାତନ ଛାତ୍ର ଏବଂ ସେଠି ମଧ୍ୟ ଆଲୁମିନିରେ ଅଛି। ସେଇ ତୁଳନାରେ ଶିକ୍ଷକମାନେ ଅଛନ୍ତି କି? ଶିକ୍ଷକମାନଙ୍କର ବ୍ୟାପକ ଅଭାବ ରହିଛି। ତେଣୁ ତା ସହିତ ବହୁତ ଜିନିଷ ଲିଙ୍କଡ ଅଛି। ଖାଲି ଯେ ଟ୍ରାନ୍ସଫର୍ମେସନ, ବାହ୍ୟ ଟ୍ରାନ୍ସଫର୍ମେସନ କରିଦେଲେ ଯେ ଶିକ୍ଷାର ଗୁଣାତ୍ମକ ବିକାଶ ହେଇଯିବ, ଏଇଟା ମଧ୍ୟ ସେ ଅନ୍ୟ ଦିଗ ଆଲୋଚନା କଥା। ଆମେ ତ ଖୁସି ହେବା ପିଲାଙ୍କୁ ପ୍ରତି ବର୍ଷରେ ଆସେସମେଣ୍ଟ କରିକି ଯଦି ପରୀକ୍ଷା କରିକି ଗୋଟେ ଦୁଇଟା ପରୀକ୍ଷା କଲେ ଖୁସି ହେବା। କିନ୍ତୁ ବୋର୍ଡ ଯେଉଁ ସିଷ୍ଟମ କରିଛି ବର୍ତ୍ତମାନ, ସେମାନେ ତ କୋଶ୍ଚିନ୍ ଦେବେ, ୟୁନିଫର୍ମ କୋଶ୍ଚିନ୍ ଦେବେ, ଇଭାଲୁଏସନ୍ କଥା ମଧ୍ୟ ସେମାନେ କହିଛନ୍ତି ଏବଂ ସେମାନଙ୍କର ଷଡ଼ମାସିକ ପରୀକ୍ଷା, ଫାଇନାଲ ପରୀକ୍ଷା, ଗୋଟେ ସିଷ୍ଟମ ସେମାନେ କରିଛନ୍ତି। ମୁଁ ତ ବ୍ୟକ୍ତିଗତ ଭାବେ ଏଇଟା ମଧ୍ୟ ଗୋଟେ ଇଣ୍ଟେରିମ୍ ମେଜର ହେବ, କାରଣ ଓଡ଼ିଶା ସରକାର ଜାତୀୟ ଶିକ୍ଷାନୀତିକୁ ଲାଗୁ କରିବାକୁ ଯଦି ଯିବେ, ସେମାନେ ତ ସିମେଷ୍ଟର ସିଷ୍ଟମକୁ ଯିବାକୁ ବାଧ୍ୟ ହେବେ। ନୂଆ ଶିକ୍ଷାନୀତିରେ କହୁଛି 9th, 10th, 11, 12th ଗୋଟିଏ ସିଷ୍ଟମରେ ରହିବ ଏବଂ ପ୍ରତି 6 ମାସରେ ଥରେ ପରୀକ୍ଷା ହେବ।
ପ୍ରତି 6 ମାସରେ ଥରେ ପରୀକ୍ଷା ହେବା ଉଚିତ।
ତେଣୁ ପୁଣି ଥରେ ଓଡ଼ିଶା ସରକାର ଯାଇପାରନ୍ତି ଆଉ ଥରେ ପରୀକ୍ଷା ନିରୀକ୍ଷା କରିବାକୁ ଯାଇପାରନ୍ତି।
ଆମେ ନୂଆ ଶିକ୍ଷାନୀତିକୁ ଛାଡ଼ି କାହିଁ ପୁରୁଣା ବ୍ୟବସ୍ଥାକୁ ଆପଣେଇଲେ? ଯଦି ନୂଆ ଶିକ୍ଷାନୀତି କେନ୍ଦ୍ର ସରକାର ଆଣୁଛନ୍ତି, ଆମେ ସେଇ ଅନୁସାରେ ନିଜକୁ ପ୍ରସ୍ତୁତ କରିବା ନା ପୁରୁଣା ଢାଞ୍ଚାକୁ ଫେରିଯିବା?
ହଁ, ନାଇଁ, ଠିକ, ନୂଆ ଶିକ୍ଷାନୀତିକୁ ଯୋଉ କରୁଛନ୍ତି, ନୂଆ ଶିକ୍ଷା ପ୍ରତି 6 ମାସରେ ପରୀକ୍ଷା ହେବ, ଦୁଇଟା ବୋର୍ଡ ମିଶିଯିବ, ତା ବିଷୟରେ ମଧ୍ୟ ବ୍ୟାପକ ଆଲୋଚନା ଦରକାର। ଯୋଉଟା ମନୋରଞ୍ଜନ ବାବୁ ଯୋଉ ପ୍ରଶ୍ନ ଉଠେଇଛନ୍ତି, 2 ବର୍ଷ ପରେ ଥରେ ପରୀକ୍ଷା ହେବ, ବର୍ଷକୁ ଥରେ ପରୀକ୍ଷା ହେବ, ବର୍ଷକୁ ଅନ୍ତତଃ ଦୁଇଟା ପରୀକ୍ଷା, ନାଇନ୍ଥର ଏଣ୍ଡରେ, 10thର ଏଣ୍ଡରେ ପରୀକ୍ଷା ହେଲେ ଭଲ କଥା। ଏବଂ ସିମେଷ୍ଟର ସିଷ୍ଟମକୁ ବ୍ୟକ୍ତିଗତ ଭାବେ ଜାତୀୟ ଶିକ୍ଷାନୀତିରେ ଯେଉଁ ସିମେଷ୍ଟର ସିଷ୍ଟମ ଅଛି, ଓଡ଼ିଶାର ଅବସ୍ଥା ଏବଂ ସମଗ୍ର ଭାରତର ବ୍ୟବସ୍ଥା ଦେଖିଲେ, ଯେଉଁଠି ଶିକ୍ଷକମାନେ ନାହାନ୍ତି, ପାଠପଢ଼ାର ସିଷ୍ଟମ ଠିକ୍ ନାହିଁ, ଏଜୁକେସନ୍ ସିଷ୍ଟମ ଅସୁବିଧା ହେଇଛି, ସେ ଆମେ ସିମେଷ୍ଟର ସିଷ୍ଟମ ଚାଲିବନି। ଆପଣ ଦେଖନ୍ତୁ, ସରକାରୀ କଲେଜ ମାନଙ୍କରେ ଆମେ ଦେଖୁଛୁ ସିମେଷ୍ଟର ସିଷ୍ଟମରେ ଖାଲି ପରୀକ୍ଷା ଓରିଏଣ୍ଟେଡ୍ ହେଉଛି।
ପାଠ ପଢ଼ା ଓରିଏଣ୍ଟେଡ୍ ହଉନାହିଁ। ସେଇଟା ମଧ୍ୟ ଅନଫର୍ଚୁନେଟ୍ ପାର୍ଟ ହେଉଛି।
ପାଠ ପଢ଼ା ହେଉନି, କେବଳ ପରୀକ୍ଷା ଫୋକସ୍ ହେଇଯାଉଛି। କିନ୍ତୁ ଏଠି ଯେଉଁ ବଡ଼ ଫୋକସ୍ ଆମେ ଦେଉଛୁ ଦଶମରେ ଯେ ମାଟ୍ରିକ ପରୀକ୍ଷା କରିବୁ ମାନେ ଆମ ପିଲାଙ୍କର ଅବସ୍ଥା ଖରାପ।
ପାଠ ପଢ଼ା ଅପେକ୍ଷା ପରୀକ୍ଷା focus ବେଶୀ ହେଉଛି।
ଶେଷକୁ ପ୍ରଧାନମନ୍ତ୍ରୀଙ୍କୁ ପରୀକ୍ଷା ପାଇଁ ଚର୍ଚ୍ଚା କରିବା ପାଇଁ ପଡ଼ୁଛି। ପିଲାଙ୍କ ଉପରେ ଏତେ ଚାପ ବଢ଼ୁଛି। ଆମେ ସବୁ ସେମିନାର କରୁଛେ, ୱାର୍କସପ୍ କରୁଛେ ପିଲାଙ୍କ ଉପରେ ଚାପକୁ କମେଇବା ପାଇଁ।
ନାଇଁ ନାଇଁ
ଯଦି ଆପଣ ପ୍ରତିବର୍ଷ ଦୁଇଟି ପରୀକ୍ଷା କରିବେ, ତାହେଲେ ପିଲାଙ୍କ ଉପରେ ଅନ୍ତତଃ କିଛି ଚାପକୁ ହାଲକା କରିପାରିବେ। ଗୋଟିଏ ଥର କରିବେ ଆଉ ଅଣନିଶ୍ୱାସ ହେଇ ପିଲା ଦୌଡ଼ୁଥିବେ। ମାଟ୍ରିକ ପରୀକ୍ଷା ଆସିଲା ମାର୍ଚ୍ଚ ମାସରେ, ଫେବୃଆରୀ ମାସରେ ଆମର ଜୀବନର ଭାଗ୍ୟ ନିର୍ଦ୍ଧାରଣ ହେବା ପାଇଁ ଯାଉଛି।
ଚାପକୁ ହାଲକା କରିହେବ, ଯୋଉଟା କହିଲେ।
ଗୋଟିଏ ପରୀକ୍ଷା ପିଲାଙ୍କର ଭାଗ୍ୟକୁ ନିର୍ଦ୍ଧାରଣ କରିବ, ମାତ୍ର ଗୋଟିଏ ପରୀକ୍ଷା। ସେଇ ପରୀକ୍ଷାରେ ଯଦି ଜଣେ ଫେଲ୍ ହେଲା, ତା କ୍ୟାରିୟର ଗୋଟିଏ ବର୍ଷ ବର୍ବାଦ ହେଇଗଲା।
ନାଇଁ, ଗୋଟିଏ
ଯଦି ସେ 6 ମାସ ପୂର୍ବରୁ ଜାଣିପାରିଥାନ୍ତା ମୋର ଟିକେ ପରଫର୍ମାନ୍ସ ଖରାପ ଅଛି, ସେ ହୁଏତ ଆଉ ଟିକେ ଆଉ ଟିକେ ନୂଆ ଢଙ୍ଗରେ ନିଜକୁ ଦେଖିଥାନ୍ତା, ଆଉ ଟିକେ ଭଲ ପରିଶ୍ରମ କରିଥାନ୍ତା।
ସେଟା ଗୋଟିଏ କଥାଟା କହୁଛନ୍ତି ମନୋରଞ୍ଜନ ବାବୁ। ନାଇଁ, ସେଇଟା ପାଇଁ ଗୋଟେ ଜିନିଷ କ'ଣ, ମୁଁ ତ ସ୍ପଷ୍ଟ ଭାବରେ କହୁଛି, ଯେଉଁ ମତ ମନୋରଞ୍ଜନ ବାବୁ ଦେଉଛନ୍ତି, ମୋତେ କିଛି ବୁଦ୍ଧିଜୀବୀ ମତ ଅଛି ଯେ ପରୀକ୍ଷା ଏବଂ ପାଠପଢ଼ା ସହିତ ଗୋଟେ ବାଲାନ୍ସ କରିବା ଉଚିତ ଏବଂ ଲାଷ୍ଟ 2 ବର୍ଷ ପରେ ପରୀକ୍ଷା ହେଲେ ପିଲା ଉପରେ ପ୍ରେସର ପଡ଼ୁଛି, ତାକୁ ଇଜ୍ କରିବା ଉଚିତ। ସେଟା କିଏ ମନା କରୁନି, କିନ୍ତୁ ତା ପାଇଁ ସମ୍ପୂର୍ଣ୍ଣ ଭାବେ ଆମର ଇନଫ୍ରାଷ୍ଟ୍ରକ୍ଚର ଦରକାର। ଏମାନେ ବର୍ତ୍ତମାନ ପରୀକ୍ଷା କଣ୍ଡକ୍ଟ କରିବେ, କୋଶ୍ଚିନ୍ ଦେବେ ଏବଂ ସେମାନେ ଗୋଟେ ବ୍ରଡ୍ ବେସିସ୍ରେ ଆଲୋଚନା କରି କରିବାର ଥିଲା, ଯେମିତି ସେମାନେ କରିଥିଲେ ଯେତେବେଳେ କରୋନା ପିରିୟଡ଼ରେ ଆଲୋଚନା ହେଇଥିଲା, ବ୍ୟାପକ ଆଲୋଚନା ହେଇଥିଲା। ବର୍ତ୍ତମାନ କିଏ କ'ଣ ଆଲୋଚନା କଲା ମୁଁ ଜାଣିନାହିଁ। ବୋର୍ଡ଼ ତାର ନିଷ୍ପତ୍ତି କଲା, ଦଶମ ଶ୍ରେଣୀ ଶେଷରେ ଗୋଟିଏ ପରୀକ୍ଷା ହେବ। କିନ୍ତୁ ଯେଉଁଟା ମୋର ବ୍ୟକ୍ତିଗତ ମତ ହେଲା, ପରୀକ୍ଷା ଏବଂ ପାଠପଢ଼ା ତା ବିଷୟରେ ଗୋଟେ ସମତୁଲ ବାଲାନ୍ସ ରହିବା ଉଚିତ। ଟୋଟାଲ ପରୀକ୍ଷା ଓରିଏଣ୍ଟେଡ୍ ହେବା ଉଚିତ ନୁହେଁ କିମ୍ବା ପରୀକ୍ଷାକୁ ଇଗ୍ନୋର କରିକିରି ପାଠପଢ଼ାକୁ ମଧ୍ୟ ଆମେ ଯେଉଁ ଇମ୍ପୋର୍ଟାନ୍ସ ଦେବା କଥା, ପିଲା ଜ୍ଞାନ ଆହରଣ କରିବା କଥା, ତା ଭିତରେ ଗୋଟେ ବାଲାନ୍ସ ଦରକାର। ଯେଉଁ ବାଲାନ୍ସ ପାଇଁ ନବମରେ ଥରେ ପରୀକ୍ଷା କଲେ ଆପତ୍ତି ନାହିଁ, ଦଶମରେ ଆଉ ଥରେ ନବମର ମାର୍କ ଦଶମର ମାର୍କ ମିଶେଇକିରି ଫାଇନାଲ ରେଜଲ୍ଟ ବାହାର କରିପାରିବେ। ଯେମିତି +2ରେ ହେଉଛି, first year, second year, second year, first year, second year ହେଇକି ପରୀକ୍ଷା ହେଉଛି। ତେଣୁ ଆ ବିଷୟରେ ମଧ୍ୟ ଆହୁରି ବ୍ୟାପକ
ଆଉ ଟିକେ ଆଉଟ୍ ଅଫ୍ କଣ୍ଟେକ୍ସଟ ଲାଗିପାରେ ଆପଣଙ୍କୁ ଅମିୟ ବାବୁ।
କେମିତି ଭାବେ ଯୋଉଠି କହୁଛନ୍ତି ପିଲା ମୋର ତ ବ୍ୟକ୍ତିଗତ
ମୁଁ କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ଅମିୟ ବାବୁ, ମୁଁ ଆଉ ଗୋଟିଏ କଥା କହିବା ପାଇଁ ଚାହିଁବି। ଆମ ପିଲା ଯେତେବେଳେ ମାଟ୍ରିକ ପରୀକ୍ଷା ଦେଉଛନ୍ତି, ଫାଷ୍ଟ ଭଲ ଗ୍ରେଡ୍ ପାଉଛନ୍ତି, ଭଲ ମାର୍କ ପାଉଛନ୍ତି, ସେମାନେ କ'ଣ ଶିଖୁଛନ୍ତି ସେଇ 16ରୁ 17 ବର୍ଷ ବୟସ ଭିତରେ? କେବଳ ବହି ଘୋଷି, ବହିକୁ ମନେ ରଖି, ଏକ୍ଜାକ୍ଟ ସେଣ୍ଟେନ୍ସ ରଖି, ସର୍ଟ କୋଶ୍ଚିନ୍ର ଆନ୍ସର ରଖି ଆମେ ପିଲାଙ୍କୁ ମାଟ୍ରିକରେ ଭଲ ମାର୍କ ଦେଇ ଛାଡ଼ି ଦେଉଛେ। ତାଙ୍କ ପାଖରେ ପ୍ରାକ୍ଟିକାଲ ସ୍କିଲ୍ ଗୋଟିଏ ମାଟ୍ରିକ ପିଲା ପାଖରେ କ'ଣ ଅଛି ଆଜିର ଦିନରେ? 5 ଲକ୍ଷ ପିଲା ପ୍ରତିବର୍ଷ ମାଟ୍ରିକ ପରୀକ୍ଷା ଦେଉଛନ୍ତି। 5 ଲକ୍ଷ ପିଲାଙ୍କ ଭବିଷ୍ୟତ ପାଇଁ କିଛି ସ୍କିଲ୍ ଆମେ ଦେଉଛୁ କି? ମୂଳଦୁଆ ତିଆରି କରୁଛୁ କି ଏ ପିଲା ଭବିଷ୍ୟତରେ ଏଇଆ କରିବ ବୋଲି? ସେଥିପାଇଁ କିଛି ଖସଡ଼ା ଆମେ ତିଆରି କରୁଛୁ କି? 5 ଲକ୍ଷ ପିଲାଙ୍କ ପାଇଁ ଜୀବନର ମାର୍ଗ କ'ଣ ହେବ, କ୍ୟାରିୟରର ଦିଗ କ'ଣ ହେବ, ମ୍ୟାଟ୍ରିକ ପରୀକ୍ଷା ଦଶମ ଶ୍ରେଣୀ ଭିତରେ ଆମେ ଗୋଟେ ନିଷ୍ପତ୍ତି ନେଇପାରୁଛୁ କି?
ନାଇଁ, ମନୋରଞ୍ଜନ କହିଲେ
ଭଲ ଭଲ ପିଲା ଅଛନ୍ତି, ସେମାନେ ଆଇଆଇଟିକୁ ଯାଉଛନ୍ତି, ପରବର୍ତ୍ତୀ ସମୟରେ କିଏ ଡକ୍ଟର ହେଉଛନ୍ତି, କିନ୍ତୁ ସ୍କିଲ୍ କାହିଁ ପିଲାଙ୍କ ପାଖରେ?
ନାଇଁ, ଯୋଉଟା କହିଲେ, ମନୋରଞ୍ଜନ ବାବୁ,
ପ୍ରାକ୍ଟିକାଲ ଓରିଏଣ୍ଟେସନ କାହିଁ ଅମିୟ ବାବୁ?
ହଁ, ନାଇଁ, ମୋ ଯୋଉଟା କହିଲେ, ମୋ ଯୋଉ ମତାମତ ଦେଲେ, ସେ ମତାମତ ମୁଁ ସମ୍ପୂର୍ଣ୍ଣ ସ୍ୱୀକାର କରୁଛି। ଆମର ଶିକ୍ଷା ବ୍ୟବସ୍ଥା, ମାଧ୍ୟମିକ ହଉ, ଉଚ୍ଚ ଶିକ୍ଷା ହଉ, ଟେକ୍ନିକାଲ ଶିକ୍ଷା ହଉ, ପିଲାକୁ ସ୍କିଲ୍ କରିକିରି ସେଲ୍ଫ କନଫିଡେନ୍ସ ଆଣିବା ପାଇଁ ବ୍ୟର୍ଥ ହେଇଛି। ଏବଂ ମୋର ମଧ୍ୟ ବ୍ୟକ୍ତିଗତ ମତ, ଜାତୀୟ ଶିକ୍ଷାନୀତିରେ ମଧ୍ୟ ସେ ପ୍ରକାର କୌଣସି ବ୍ୟବସ୍ଥା ନାହିଁ।
କିଛି ବ୍ୟବସ୍ଥା ନାହିଁ ତ 17-18 ବର୍ଷ ହେଲା ବେଳକୁ ପିଲା ପାଖରେ କୌଣସି ସ୍କିଲ୍ ନାହିଁ।
ଜାତୀୟ ଶିକ୍ଷା ବ୍ୟବସ୍ଥା ନାହିଁ।
ଆଉ ପରବର୍ତ୍ତୀ ସମୟରେ ସେ ପିଲା କରିବ କ'ଣ ଯେତେବେଳେ ପରୀକ୍ଷାର ଚାପ ସରିଯିବ?
କିଛି
ମନେ କରନ୍ତୁ ଭଲ ମାର୍କ ସେ ରଖିଲା, ତା ପାଖରେ ଆଉ କିଛି ରାସ୍ତା ନଥିବ। ସେ କେବଳ ପୁଣି ସେଇ ଆର୍ଟ, ସାଇନ୍ସ, କମର୍ସ ଭିତରେ ଘୁରୁଥିବ, ପୁଣି ସେଇ ବହି ଘୋଷୁଥିବ, ପାଠ ପଢୁଥିବ, କିନ୍ତୁ ଗୋଟେ ପ୍ରାକ୍ଟିକାଲ ସ୍କିଲ୍ ତା ପାଖରେ ନଥିବ।
ନାଇଁ, ବୃହତ୍ତର ବ୍ୟବସ୍ଥା ଆହୁରି ଅଡୁଆ ଆଡକୁ ବ୍ୟବସ୍ଥା ଯାଉଛି।
ଏଇଥିପାଇଁ ଲକ୍ଷ ଲକ୍ଷ ପିଲା ଓଡ଼ିଶାରେ ବେକାରୀ ହେଉଛନ୍ତି, ଭାରତ ବର୍ଷର ସବୁ ଜାଗାରେ ବେକାରୀ ହେଉଛନ୍ତି। ଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଚ୍ୟାଲେଞ୍ଜ।
ଠିକ କଥା। ନାଇଁ, ଯୋଉଟା କହିଲେ ମନୋରଞ୍ଜନ ବାବୁ, ଜାତୀୟ ଶିକ୍ଷାନୀତିରେ ଯୋଉ ଗୁରୁତର ଦିଗ ଆହୁରି ଆସୁଛି, ଯୋଉଟା ଶିକ୍ଷାଟା ବ୍ୟବସାୟୀକରଣ ହେବାକୁ ଯାଉଛି, ଶିକ୍ଷାଟା ଯୋଉ ଘରୋଇକରଣ ହେବାକୁ ଯାଉଛି, ଆହୁରି ଶିକ୍ଷା ବ୍ୟବସ୍ଥା ଖରାପ ହେବ। ତେଣୁ ଆମେ ଗୋଟେ କ୍ରାଇସିସ୍ ଭିତରେ ବସବାସ କରିଛେ। ମୁଁ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ କରିବି, ଆ ବିଷୟରେ ଆହୁରି ବ୍ୟାପକ ଆଲୋଚନା ହଉ।
ବହୁତ ଧନ୍ୟବାଦ ଅମିୟ ବାବୁ।